Hello students.
I welcome you to my English grammar class. Today we will study English grammar of standard 10 or class 10. Previous class we have discussed about present continuous or present progressive tense and activity 1 and 2. Let's come. Today we will discuss activity 3 and 4 of first lesson. ପିଲାମାନେ, ମୁଁ ତୁମର ଇଂଲିଶ ଗ୍ରାମାର ଶ୍ରେଣୀକୁ ତୁମକୁ ସ୍ୱାଗତ କରୁଛି। ଆମେ ପୂର୍ବ ଶ୍ରେଣୀରେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ ଫର୍ମ ବିଷୟରେ ଆଲୋଚନା କରିଥିଲେ, ଆକ୍ଟିଭିଟି 1 ଆଣ୍ଡ 2 ଆଲୋଚନା କରିଥିଲେ। ଆଜି ଆସ, ଆକ୍ଟିଭିଟି 3 ଏବଂ 4 ଆମେ ଡିସ୍କସନ୍ କରିବା।
Now students, now we will do activity 3. First of all, we will read the instruction given to us. ପିଲାମାନେ, ବର୍ତ୍ତମାନ ଆମେ ଆକ୍ଟିଭିଟି 3 ଆଲୋଚନା କରିବା। ତ ପ୍ରଥମେ ଆମେ ଏଇ ଆକ୍ଟିଭିଟିର ଯାହା ଆମକୁ ସୂଚନା ଅଛି ତାହା ଆମେ ପଢ଼ିବା। Work in pairs A and B. Your partner will tell you some sentences that are wrong. Correct your partner. Then speak your sentences and let your partner correct you. In this way, complete all the sentences and at the end write down the correct answers. ପିଲାମାନେ, ଆମେ ଏଥିରୁ ବୁଝିବା, ୱାର୍କ ଇନ୍ ପେୟାର୍ସ କହିଲେ ଦଳରେ କାମ କର, ଅର୍ଥ ଦୁଇ ଜଣିଆ ଦଳରେ କାମ କର। ପେୟାର କହିଲେ ହଳ, ଦୁଇ ଜଣ ହୋଇ କାମ କର। ଏ ଆଣ୍ଡ ବି, ଦୁଇ ଜଣ, ଏ ଦଳ ଏବଂ ବି ଦଳ ବା ଜଣେ ଏ ଜଣେ ବି। Your partner will tell you, ତୁମର ପାର୍ଟନର, ତୁମର ସଙ୍ଗୀ, ତୁମର ସାଥୀ ତୁମକୁ କହିବେ, will tail you ମାନେ କହିବେ, ସମ୍ ସେଣ୍ଟେନ୍ସେସ୍, କିଛି ବାକ୍ୟ, that ଆର୍ ରଙ୍ଗ, ଯାହାକି ଭୁଲ ଅଛି। ସେ ତୁମକୁ କିଛି ଭୁଲ ବାକ୍ୟ କହିବେ। କରେକ୍ଟ your partner, ତୁମେ ତାଙ୍କୁ ସଂଶୋଧନ କର। କରେକ୍ଟ ଅର୍ଥ ସଂଶୋଧନ କର। Your partner, ତୁମର ସାଥୀକୁ ତୁମେ ସଂଶୋଧନ କର, ସେ କିଛି ଭୁଲ ବାକ୍ୟ କହିବେ। ଦେନ୍ ସ୍ପିକ୍ your sentences, ତାପରେ ସ୍ପିକ୍ ମାନେ କୁହ, your sentences, ତୁମର ବାକ୍ୟ ଗୁଡ଼ିକ କୁହ। And let your partner correct you, ତୁମର ପାର୍ଟନର ତୁମକୁ ସଂଶୋଧନ କରନ୍ତୁ। ଇନ୍ this we, ଏଇଭଳି ଭାବରେ, କମ୍ପ୍ଲିଟ୍ ଅଲ୍ the sentences, ଏଇଭଳି ଭାବରେ ସବୁଯାକ ବାକ୍ୟ ସମାପ୍ତ କର। ଆଣ୍ଡ ଏଟ୍ the end, ଶେଷରେ, write down the correct answers. Write down ଅର୍ଥ ଲେଖି ପକାଅ, ଦି କରେକ୍ଟ ଆନ୍ସର୍ସ, ଠିକ୍ ଉତ୍ତର ଗୁଡ଼ିକୁ ଲେଖି ପକାଅ। ତ ବର୍ତ୍ତମାନ ଆମକୁ କିଛି ଏକ୍ଜାମ୍ପଲ୍ ଦିଆଯାଇଛି। ଗୋଟିଏ ଏକ୍ଜାମ୍ପଲ୍, ଗୋଟିଏ ରଙ୍ଗ ସେଣ୍ଟେନ୍ସ ଦିଆଯାଇଛି ଏ ପାଇଁ, Mr. Rao likes to eat fish, ଅର୍ଥାତ୍ ଶ୍ରୀଯୁକ୍ତ ରାଓ ମାଛ ଖାଇବାକୁ ଭଲ ପାଆନ୍ତି। ଲାଇକ୍ସ କଲେ ପସନ୍ଦ କରନ୍ତି, ଟୁ ଇଟ୍ ବୋଲେ ଖାଇବାକୁ, ଫିସ୍ କଲେ ମାଛ। ଶ୍ରୀଯୁକ୍ତ ରାଓ ମାଛ ଖାଇବାକୁ ପସନ୍ଦ କରନ୍ତି। ତ ଏଇଟା ହେଉଛି ଭୁଲ ସେଣ୍ଟେନ୍ସ, ଭୁଲ ବାକ୍ୟ। ତାହେଲେ ବି ତାକୁ କେମିତି କରେକ୍ସନ୍ କରିବେ? ବି ତାକୁ କରେକ୍ସନ୍ କରିବେ, No, he doesn't eat fish. ଯେତେବେଳେ ଆସିଲା ଲାଇକ୍ସ ଅଛି, ମାଛ ଖାଇବା ପାଇଁ ଭଲ ପାଆନ୍ତି, ଆମେ କହିବା ନା, ସେ ମାଛ ଖାଆନ୍ତି ନାହିଁ। No, he doesn't eat fish. He is a vegetarian. ସେ ଜଣେ ନିରାମିଷାଶୀ। ତ ଏମିତି ଆମେ ଅନ୍ୟ ବାକ୍ୟ ଗୁଡ଼ିକୁ କରିବା। ବର୍ତ୍ତମାନ ଏ ପାଇଁ କିଛି ରଙ୍ଗ ସେଣ୍ଟେନ୍ସ ଅଛି। Water freezes at 4 degree Celsius. Cuttack is the capital of Odisha. The sun goes round the earth. Next, Viswanathan Anand plays football. The Prime Minister of India lives in Mumbai. ବର୍ତ୍ତମାନ କାମ ହେଲା ବିର, ତାକୁ ସଂଶୋଧନ କରିବେ। ତାହେଲେ କେମିତି କରିବେ? ଆମେ ଟିକେ ଅର୍ଥ ବୁଝିବା। Water freezes at 4 degree Celsius. Water କହିଲେ ଜଳ, ଫ୍ରିଜେସ୍ କହିଲେ ଜମାଟ ବାନ୍ଧେ ବା ବରଫରେ ପରିଣତ ହୁଏ। ଆଟ୍ 4 ଡିଗ୍ରୀ ସେଲସିୟସ୍, 4 ଡିଗ୍ରୀ ସେଲସିୟସ୍ରେ ଜଳ ବରଫରେ ପରିଣତ ହୁଏ। ତ ଆମେ ଏଇଟା ଗୋଟେ ଭୁଲ ସେଣ୍ଟେନ୍ସ ପାଇଲେ। ତାହେଲେ ଆମେ କ'ଣ କହିପାରିବା? ନା, ଜଳ 4 ଡିଗ୍ରୀରେ ବରଫ ହୁଏନି, ଜଳ 0 ଡିଗ୍ରୀରେ ବରଫ ହୁଏ। ତାହେଲେ ଆମେ କେମିତି କରିବା? ଏଇ ବାକ୍ୟକୁ ପ୍ରଥମେ ଆମେ ନେଗେଟିଭ୍ କରିବା, ନାସ୍ତିବାଚକ କରିବା। ନେଗେଟିଭ୍ କରିବା ପାଇଁ ପିଲାମାନେ, ଗୋଟିଏ ଜିନିଷ ମନେ ରଖ, ଆମେ not ପ୍ରୟୋଗ କରିବା। Not କେମିତି ପ୍ରୟୋଗ ହେବ? ଯଦି କୌଣସି ବାକ୍ୟରେ is, am, are, was, were ଏକମାତ୍ର କ୍ରିୟା ହିସାବରେ ବ୍ୟବହୃତ ହୋଇଥିବ, ତାହେଲେ ସେଇ କ୍ରିୟାପଦ ପରେ ଆମେ ନଟ୍କୁ ପ୍ରୟୋଗ କରିବା। ଯଦି କୌଣସି ବାକ୍ୟରେ ଆକ୍ସନ୍ ଭର୍ବ ଥିବ, କାର୍ଯ୍ୟକୁ ବୁଝାଉଥିବା କ୍ରିୟାପଦ ଥିବ, ଯେମିତିକି ଫ୍ରିଜେସ୍, ଫ୍ରିଜ୍ କଲେ ଜମାଟ ବାନ୍ଧିବା, ଏଇଟା ଗୋଟେ କାର୍ଯ୍ୟ, ସେମିତିକା କ୍ରିୟା ଥିବ ବା ଆମେ ଫୁଲ୍ ଭର୍ବ ବା ମୂଳ କ୍ରିୟାଟିଏ ଥିବ, ସେଠି ଆମେ କ'ଣ କରିବା? ଆକ୍ସନ୍ ଭର୍ବଟିଏ ଯଦି ଥିବ, ସେଠି ଆମେ ତାକୁ ଆମେ ଦୁଇ ଖଣ୍ଡରେ ପ୍ରୟୋଗ କରିବା। ଯେମିତିକି ଫ୍ରିଜେସ୍, ଫ୍ରିଜେସ୍ରେ ଆମେ ଦେଖିପାରିବା ଫ୍ରିଜ୍ ପାଖରେ ଗୋଟେ ଏସ୍ ଲାଗିଛି। ସେ ଏସ୍ ପାଇଁ ଆମେ ଡଜ୍ ନେବା। ଆଉ ଫ୍ରିଜ୍ ପାଇଲେ ତ ପ୍ରଥମେ ରଖିବା ଡଜ୍, ତାପରେ ରଖିବା ଫ୍ରିଜ୍। ଏ ଦୁଇଟି ମଝିରେ ଆମେ ନଟ୍ ଲେଖିବା। ତା ଅର୍ଥ ଡଜ୍ not fridge. ଯେମିତିକି ଆମେ ଉଦାହରଣ ଦେଖିଥିଲେ, "He does not eat fish" ଯେମିତି ଦେଖିଥିଲେ, ଠିକ୍ ସେମିତି ଆମେ କହିବା, "Water does not freeze at 4 degree Celsius. It freezes at 0 degree Celsius." ଠିକ୍ ସେମିତି ଦ୍ୱିତୀୟ ବାକ୍ୟକୁ ଯିବା। Cuttack is the capital of Odisha. Cuttack ନୁହେଁ, କ୍ୟାପିଟାଲ କହିଲେ ରାଜଧାନୀ, ଓଡ଼ିଶାର ରାଜଧାନୀ କଟକ ଅଟେ। ଆମେ ମନା କରିବା ଯେ କଟକ ଓଡ଼ିଶାର ରାଜଧାନୀ ନୁହେଁ, ତାହେଲେ କେଉଁଠି ନା ଭୁବନେଶ୍ୱର। ଆମେ ଏଇଟାକୁ ମଧ୍ୟ ନାସ୍ତିବାଚକ ବାକ୍ୟ ବା ନେଗେଟିଭ୍ ସେଣ୍ଟେନ୍ସ କରିବା। Cuttack is not the capital of Odisha. କେମିତି କରିବା? ଯାହା ଆମେ ବର୍ତ୍ତମାନ କଥାବାର୍ତ୍ତା କରୁଥିଲେ, ଇଜ୍ ହେଉଛି ଆମର ଏକମାତ୍ର କ୍ରିୟା ଏ ବାକ୍ୟରେ। ତ ତାପରେ ଆମେ ନଟ୍ ପ୍ରୟୋଗ କରିବା। Cuttack is not the capital of Odisha. ତାହେଲେ କ'ଣ? ଭୁବନେଶ୍ୱର। Bhubaneswar is the capital of Odisha. ତାପରେ ଆମେ ପରବର୍ତ୍ତୀ ବାକ୍ୟକୁ ଯିବା। Next sentence, the sun goes round the earth. Surya, goes round କହିଲେ ଘୁରନ୍ତି, ଦ ଅର୍ଥ, ଅର୍ଥ କହିଲେ ପୃଥିବୀ। ସୂର୍ଯ୍ୟ ପୃଥିବୀ ଚାରିପଟେ ଘୁରନ୍ତି, ଏଇଟା ମିଛ କଥା। ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୁରେ। ତ ଏ ରଙ୍ଗ ସେଣ୍ଟେନ୍ସକୁ ପ୍ରଥମେ ବି କ'ଣ କରିବେ? ତାକୁ ନେଗେଟିଭ୍ କରିବେ। କେମିତି ନେଗେଟିଭ୍ କରିବେ? ଯେଉଁ ଗୋଜ୍ ଅଛି, ଲକ୍ଷ୍ୟ କର, ଗୋ କହିଲେ ଯିବା, ଗୋଜ୍, ଏଠି ଗୋ ପାଖରେ ଇଏସ୍ ଲାଗିଛି। ଏ ଇଏସ୍ରୁ ଆମେ ଡଜ୍ ପାଇବା। ତାହେଲେ ଡଜ୍ ଗୋ ଏମିତି ଲେଖିବା, ମଝିରେ ନଟ୍ ପ୍ରୟୋଗ କରିବା। The sun does not go round the earth. The earth, ତାହେଲେ ଠିକ୍ ଆନ୍ସର୍ କ'ଣ ହେବ? The earth goes round the sun. ପୃଥିବୀ ସୂର୍ଯ୍ୟଙ୍କ ଚାରିପାଖେ ଘୁରେ। The earth goes round the sun. ଏଇଟା ହେଉଛି correct answer. Next sentence, Viswanathan Anand plays football. ତୁମେ ନାମ ଶୁଣିଥିବ ପିଲାମାନେ, ବିଶ୍ୱନାଥନ ଆନନ୍ଦ, ସେ ଜଣେ ଚେସ୍ ଚାମ୍ପିୟନ, ୱାର୍ଲଡ ଚାମ୍ପିୟନ। ତ ସିଏ ଚେସ୍ ଖେଳନ୍ତି, ଫୁଟବଲ ଖେଳନ୍ତିନି। ଏଠି ରଙ୍ଗ ସେଣ୍ଟେନ୍ସ। ଆମେ ଏଇଟାକୁ ପ୍ରଥମେ ନେଗେଟିଭ୍ କରିବା। କେମିତି ଲେଖିବା? ପ୍ଲେସ୍ ଯେଉଁ ଅଛି, ଲକ୍ଷ୍ୟ କର, ଭର୍ବ ହେଉଛି ପ୍ଲେସ୍। ଏ ପ୍ଲେସ୍ରେ ପ୍ଲେ ଅଛି, ତା ସହିତ ଏସ୍ ଅଛି। ଏ ଏସ୍ ଥିବା ଯୋଗୁଁ ଆମେ ଡଜ୍ ନେବା। ତାହେଲେ ପ୍ଲେସ୍ ଆଉ ଡଜ୍ ଆମେ ଏମିତି ସଜେଇବା, ଡଜ୍ ପ୍ଲେ। ପ୍ଲେସ୍ରୁ ଆମେ ଦୁଇ ଭାଗ କଲା ପରେ ପ୍ଲେସ୍ ବଦଳରେ ଗୋଟେ ପ୍ଲେ ଆଉ ଗୋଟେ ଡଜ୍। ତ ସେଠି ଆମେ ଡଜ୍କୁ ଆଗ ଲେଖିବା, ପ୍ଲେ ତାପରେ ରଖିବା, ମଝିରେ ନଟ୍ ରଖିବା। ଆମେ ଲେଖିବା ଆନ୍ସର୍ ବିଶ୍ୱନାଥନ ଆନନ୍ଦ। ଆମେ ଲେଖିବା, no, Viswanathan Anand doesn't play football, he plays chess. ଏଇଟା ହେଉଛି ଆମର ଠିକ୍ answer. Next question, next sentence, the Prime Minister of India lives in Mumbai. ଆମେ ଦେଖିବା ଭର୍ବ କେଉଁଠି ଅଛି। ଏଇଟା ଭୁଲ ସେଣ୍ଟେନ୍ସ। କାହିଁକି ନା ପ୍ରାଇମ୍ ମିନିଷ୍ଟର ଆମର ନ୍ୟୁ ଦିଲ୍ଲୀରେ ରହନ୍ତି। ତାହେଲେ ଆମେ ଏଇ ବାକ୍ୟଟିକୁ ପ୍ରଥମେ କ'ଣ କରିବା? ନେଗେଟିଭ୍ କରିବା। ଭର୍ବ ଖୋଜିବା, କେଉଁଠି ଭର୍ବ ଅଛି। ସବୁବେଳେ ମନେ ରଖ, ସବଜେକ୍ଟ ପରେ ଭର୍ବ ରହିଥିବ। ତ ସବଜେକ୍ଟ କିଏ? The Prime Minister of India. ତାପରେ କିଏ ଅଛି? ଲିଭ୍ସ। ଏଇ ଲିଭ୍ସର ଆମେ ଦେଖୁଛେ LIVES। ପ୍ରକୃତ କ୍ରିୟାଟି ହେଉଛି LIV, live। ତାପରେ ଅଛି ଏସ୍। ଏ ଏସ୍ ପାଇଁ ଯେହେତୁ ଏଇଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ଆମେ ଏସ୍ଟାକୁ ଡଜ୍ରେ ପରିଣତ କରିବା। ଆଉ ଲିଭ୍ ଆଉ ଡଜ୍ ସଜେଇଦେବା। ଡଜ୍ ଲିଭ୍, ମଝିରେ ନଟ୍ ପ୍ରୟୋଗ କରିବା, ଡଜ୍ not live. ଆମେ କହିବା, the Prime Minister of India does not live in Mumbai. Answer ଲେଖିବା, no, the Prime Minister of India doesn't live in Mumbai, he lives in New Delhi. ବର୍ତ୍ତମାନ ଏର ପାର୍ଟ ଆମେ ସାରିଲେ, ତାପରେ ଆମେ ବିର ପାର୍ଟକୁ ଦେଖିବା। Water floats on oil. A rose is a kind of fruit. Sachin Tendulkar plays hockey. Vande Mataram is our national anthem. New York is the capital of USA. ତାହେଲେ ଆମେ କହିପାରିବା, ବର୍ତ୍ତମାନ ଏହି ସେଣ୍ଟେନ୍ସ ଗୁଡ଼ିକୁ ଆମେ ରଙ୍ଗ ସେଣ୍ଟେନ୍ସକୁ କରେକ୍ଟ କରିବା। First, water floats on oil. Water କହିଲେ ପାଣି ବା ଜଳ, ଫ୍ଲୋଟ୍ସ କହିଲେ ଭାସେ, ଅନ୍ ଅଏଲ୍ ତେଲ ଉପରେ ପାଣି ଭାସେ। ରଙ୍ଗ ସେଣ୍ଟେନ୍ସ କ'ଣ ହୁଏ ନା ଜଳ ଉପରେ ତେଲ ଭାସେ, ୱାଟର ଫ୍ଲୋଟ୍ସ ନୁହେଁ, ଅଏଲ୍ ଫ୍ଲୋଟ୍ସ। ତାହେଲେ ଆମେ କେମିତି ଲେଖିବା? No, water doesn't float on oil. ଆମେ କହିପାରିବା ଏଇଠି ଏଇ ବାକ୍ୟକୁ ପ୍ରଥମେ ଆମେ ନେଗେଟିଭ୍ କରିବା। ତାହେଲେ କେମିତି କରିବା? ଭର୍ବ ପାଖକୁ ଯିବା। ଭର୍ବ ଅଛି ଫ୍ଲୋଟ୍ସ। ଆମେ ଦୁଇ ଭାଗରେ ଦେଖିବା ତାକୁ, ଗୋଟେ ହେଉଛି ଫ୍ଲୋଟ୍, ଗୋଟେ ହେଉଛି ଏସ୍। ତାହେଲେ ଫ୍ଲୋଟ୍ ପାଇଁ ଫ୍ଲୋଟ୍ ରହିଲା, ଏସ୍ ପାଇଁ ଆମେ ଡଜ୍ ଲେଖିବା। ଫ୍ଲୋଟ୍ ଆଉ ଡଜ୍, ତାହେଲେ ଆକୁ ସଜେଇ ଦେବା। ଡଜ୍ ଫ୍ଲୋଟ୍, ମଝିରେ ନଟ୍ ପ୍ରୟୋଗ କରିବା। Water does not float on oil.
Oil floats on water. ଏଇଟା ହେଉଛି correct answer. Second question, second sentence, a rose is a kind of fruit. A rose କହିଲେ ଗୋଟେ ଗୋଲାପ ଫୁଲ, ଇଜ୍ କହିଲେ ଅଟେ, ଏ କାଇଣ୍ଡ ଅଫ୍ କହିଲେ ଗୋଟେ ପ୍ରକାରର, ଫ୍ରୁଟ୍ କହିଲେ ଫଳ। ଗୋଲାପ ଗୋଟିଏ ପ୍ରକାରର ଫଳ ଅଟେ ନା ଗୋଲାପ ଗୋଟେ ଫୁଲ ଅଟେ? ତାହେଲେ ଆମେ କହିବା, no, a rose is not a kind of fruit. ଆମେ ପୂର୍ବରୁ କରିଛେ, ଇଜ୍ ଥିଲେ ଇଜ୍ ପରେ ନଟ୍ ଲେଖିବା। A rose is not a kind of fruit, it is a flower. ଆମେ କହିପାରିବା ଏହା ଗୋଟେ ଫୁଲ, it is a flower. Next ଆମେ ଦେଖିବା, Sachin Tendulkar plays hockey. Sachin Tendulkar ତୁମେ ଜାଣିଛ, ସେ ଜଣେ କ୍ରିକେଟ ଖେଳାଳି। ତାହେଲେ ଆମେ ଏଇଟାକୁ ପ୍ରଥମେ ନେଗେଟିଭ୍ କହିବା, ନାସ୍ତିବାଚକ ବାକ୍ୟ କରିବା, ତାପରେ ଆମେ ଠିକ୍ ବାକ୍ୟଟି ଲେଖିବା। ଆମେ ଭର୍ବ ଖୋଜିବା। ଭର୍ବ କେଉଁଠି ଅଛି? ଭର୍ବ ଅଛି ପ୍ଲେସ୍। ଠିକ୍ ଆକୁ ଆମେ ଦୁଇଟି ପାର୍ଟ କରିବା, ଗୋଟିଏ ହେଉଛି ପ୍ଲେ, ଗୋଟିଏ ହେଉଛି ଏସ୍। ପ୍ଲେ, ଏସ୍ ପାଇଁ ଆମେ ଡଜ୍ ଦେଖିବା, ତାକୁ ପୁଣି ସଜେଇବା, ଡଜ୍ ପ୍ଲେ, ମଝିରେ ନଟ୍ ପ୍ରୟୋଗ କରିବା, ଡଜଣ୍ଟ ପ୍ଲେ। ଆମେ କହିବା, no, Sachin Tendulkar doesn't play hockey, he plays cricket. Next sentence, Vande Mataram is our national anthem. ନା, ବନ୍ଦେ ମାତରମ୍ ଆମର ନ୍ୟାସନାଲ୍ ଆନ୍ଥେମ୍ କହିଲେ ଜାତୀୟ ସଙ୍ଗୀତ। ଆମ ଜାତୀୟ ଗାନ ବନ୍ଦେ ମାତରମ୍ ନୁହେଁ, ଜନଗଣ ମନ। ତାହେଲେ ଆମେ କ'ଣ ଲେଖିବା? No, Vande Mataram is not our national anthem, Jana Gana Mana is our national anthem. Next sentence, New York is the capital of USA. USA କହିଲେ କ'ଣ? United States of America. ଆମେରିକାର କ୍ୟାପିଟାଲ ହେଉଛି ନ୍ୟୁୟର୍କ ନା ୱାସିଂଟନ। ଆମେ କହିବା, ଏଇଟାକୁ ପ୍ରଥମେ ନେଗେଟିଭ୍ କରିବା। ଆମେ କହିବା, no, New York is not the capital of USA, Washington is the capital of USA. ଏଇଟା ହେଉଛି ଆମର ଠିକ୍ ଉତ୍ତର। ପରେ ଆମେ ବର୍ତ୍ତମାନ ତିନି ଆକ୍ଟିଭିଟି କରିସାରିଲେ, ଏହାପରେ ଆମେ ଆକ୍ଟିଭିଟି ଫୋର୍କୁ ଯିବା। So we will follow the instruction first. ପ୍ରଥମେ ଆମେ ସୂଚନା ପଢ଼ିବା। Work in pairs, match the following sentences 1 to 6 with the use of the present simple and present progressive, that is A to F. ପ୍ରଥମେ ଆମେ ଦେଖିବା ୱାର୍କ ଇନ୍ ପେୟାର୍ସ, ଆମେ ଦୁଇ ଜଣ ହୋଇ କାମ କରିବା। ମ୍ୟାଚ୍ ଦି ଫଲୋଇଂ ସେଣ୍ଟେନ୍ସେସ୍, ଏ ବାକ୍ୟମାନଙ୍କୁ ଆମେ ମ୍ୟାଚ୍ କରିବା। 1 ଟୁ 6 ପର୍ଯ୍ୟନ୍ତ ଆମକୁ ସେଣ୍ଟେନ୍ସ ଦିଆହେଇଛି ଏବଂ ଆମେ ତାକୁ ପ୍ରେଜେଣ୍ଟ ସିମ୍ପଲ୍ ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଏ ଠାରୁ ଏଫ୍ ପର୍ଯ୍ୟନ୍ତ କଣ୍ଡିସନ୍ ଅଛି, ପ୍ରତ୍ୟେକ ବାକ୍ୟକୁ ଗୋଟିଏ ଗୋଟିଏ କଣ୍ଡିସନ୍ ସହିତ ସମ୍ପୃକ୍ତ କରିବା। First of all, we will select question 1. I live in Sambalpur. ମୁଁ ସମ୍ବଲପୁରରେ ବାସ କରେ। ଏଇଟା ହେଉଛି ଗୋଟିଏ permanent state or permanent fact. So 1 will be related to B. Second sentence, she is staying with her aunt at the moment. ଆମେ ଦେଖୁଛେ ଏଠି ପ୍ରେଜେଣ୍ଟ is ସହିତ ING ଅଛି, ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଫର୍ମ ଅଛି। ଆମେ ଲକ୍ଷ୍ୟ କରିବା ଯେ ଏଇଟା ଗୋଟେ ଟେମ୍ପୋରାରୀ ଆକ୍ସନ୍। ବର୍ତ୍ତମାନ ସେ ତାଙ୍କ ଆଣ୍ଟଙ୍କ ସହିତ ରହୁଛନ୍ତି, ହୁଏତ ଏଇଟା ଗୋଟିଏ ଟେମ୍ପୋରାରୀ ଆକ୍ସନ୍, ପରେ ସିଏ ରହିନପାରନ୍ତି। ତେଣୁ ଆମେ କହିବା, so number 2, sentence 2 related to F, temporary action. Number 3, toffees are very sweet. Toffee ଗୁଡ଼ିକ ମିଠା ଲାଗେ, ସୁଇଟ୍ ଲାଗେ। ତ ସେଣ୍ଟେନ୍ସ ନମ୍ବର 3 ଆମେ ଲକ୍ଷ୍ୟ କରିବା ଯେ ଏଇଟା ଗୋଟେ ଜେନେରାଲ ବା scientific truth. Generally toffees are sweet. So sentence 3 related to A, general or scientific truth. Number 4, his English is getting better all the time. Number 4, ତାଙ୍କ ଇଂଲିଶ ବେଳକୁ ବେଳ ଭଲ ହେଉଛି। ତ ଆମେ କହିପାରିବା ଯେ something happening over a period of time. ତ ଆମେ so we will relate sentence number 4 to E. Then sentence number 5, I usually go to school on foot. ମୁଁ ସ୍କୁଲକୁ ଚାଲି ଚାଲି ଯାଏ, on foot, ଚାଲି ଚାଲି ଯାଏ। So sentence number 5 indicates that habitual action. ଏଇଟା ଗୋଟେ ଅଭ୍ୟାସଗତ କାର୍ଯ୍ୟ। So sentence number 5 relates to C. Then sentence number 6, look, two swans are carrying a tortoise. ଦେଖ, ଦୁଇଟି ହଂସ ଗୋଟିଏ କଇଁଛକୁ ବୋହି ଚାଲିଛନ୍ତି। So this is something happening now. Look କହିଛି, ତେଣୁ ଆମେ ଜାଣିବା ଯେ ଦେଖ, କିଛି ଗୋଟେ ଘଟୁଛି। So something happening now. So sentence number 6 relates to D, present progressive form.
So students, so far we have discussed activity 3 and 4, and next class we will discuss about activity 5 and 6.
ତ ପିଲାମାନେ, ଆଜି ଆମେ ଆକ୍ଟିଭିଟି 3 ଏବଂ 4 ବିଷୟରେ ଆଲୋଚନା କରିସାରିଲେ। ପରବର୍ତ୍ତୀ ଶ୍ରେଣୀରେ ଆମେ ଆକ୍ଟିଭିଟି 5 ଆଉ 6 ଆଲୋଚନା କରିବା। ତାହେଲେ କ୍ଲାସକୁ ଆଜି ଏଇଠି ରଖିବା। ତୁମକୁ କ୍ଲାସ୍ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବ। ଯଦି ଚାହୁଁଛ ଅନ୍ୟମାନଙ୍କୁ ପଠାଇବା ପାଇଁ ତୁମେ ସେୟାର କରିପାରିବ ଏବଂ ପ୍ରଥମରେ ଆମର ଏଇ ଭିଡ଼ିଓ କ୍ଲାସ୍ ଆଟେଣ୍ଡ କରିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ତାହେଲେ ଏଇଠି ରଖିବା। Bye bye.